ରାଜ୍ୟସ୍ତରୀୟ ଉଷୁ ପ୍ରତିଯୋଗିତାଥି ଭାଗ ନେବାର ଲାଗି ବେଲପାହାଡ଼ର 13 ଜଣ ପ୍ରତିଯୋଗୀ ଭୁବନେଶ୍ୱରକେ ପହଞ୍ଚିଛନ୍। ଖୋର୍ଦ୍ଧା ଜିଲ୍ଲାର ଉଷୁ ସଂଘ ଆଡ଼ୁ 28ତମ ରାଜ୍ୟସ୍ତରୀୟ ପ୍ରତିଯୋଗିତାଥି ଇ ପ୍ରତିଯୋଗୀମାନେ ଭାଗ ନେବେ। ଝାରସୁଗୁଡ଼ା ଜିଲ୍ଲାର ଉଷୁ କୋଚ ତଥା ସାଧାରଣ ସମ୍ପାଦକ ନବୀନ ସିଂଙ୍କ ନେତୃତ୍ୱଥି ଯାତ୍ରା ଆରମ୍ଭ କରାଯାଇଥିବାର ବେଲେ ଜିଲ୍ଲା ଉଷୁ ସଂଘର ଉପସଭାପତି ଶୁଭେଚ୍ଛା ଦେଇଥିଲେ।
ସାର୍, ଆମର ଭୁବନେଶ୍ୱରରେ 28ତମ ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେଉଛି ଉଷୁ ଚାମ୍ପିଅନସିପ୍ରେ। ଆମର ଝାରସୁଗୁଡ଼ା ଜିଲ୍ଲାରୁ ଟୋଟାଲ୍ 12 ଜଣ ପାର୍ଟିସିପେଟ୍ କରୁଛନ୍ତି। ସେଥିରେ ସାଂସୁରେ ଆମର ଦେଉଛନ୍ତି ଛଅ ଜଣ, ଆଉ 7 ଜଣ ଯଦି ଇଭେଣ୍ଟରେ ଯାଉଛନ୍ତି, ତାଉଲୁରେ ଯାଉଛନ୍ତି। ତ ମୁଁ ଆଶା ରଖୁଛି ଆମର ପିଲା ବେଷ୍ଟ ପରଫର୍ମାନ୍ସ କରିକି ଝାରସୁଗୁଡ଼ା ଜିଲ୍ଲାର ନାଁଟା ରଖିକି ଆସିବେ ବୋଲି ମୁଁ ଆଶା ରଖୁଛି।
ଝିଅ, ତୁମ ନାଁଟା?
ମୋ ନାଁ ୟାସ୍ମିନ ବାନୋ।
ଆଚ୍ଛା, ଏଇ ଆଜି ପ୍ରାକ୍ଟିସ୍ କରିଛ, ଆଜି କେଉଁ ଜାଗାକୁ ଯିବା ଲାଗି ଆପଣ?
ଭୁବନେଶ୍ୱର।
ଭୁବନେଶ୍ୱର। କେଉଁ ଜାଗା ଭୁବନେଶ୍ୱର?
ଭୁବନେଶ୍ୱର ୟୁନିଟ୍ 6।
କ'ଣ କ'ଣ ପାର୍ଟିସିପେଟ୍ ନେବେ ଆପଣ?
ଉଷୁ, ତାଉଲୁ।
ଆପଣ ସେଠି ପ୍ରଦର୍ଶନ ଦେଖାଇବେ କ'ଣ କ'ଣ?
ଛନକ୍ୱାନ ଆଉ ଗୁନସୁ।
ତ ଜିତିବାର ଆପଣଙ୍କ ହୌସଲା ଅଛି, ଝାରସୁଗୁଡ଼ାର ନାଁ ରଖିବେ। ନାଁ ଝିଅ?
ମୋ ନାଁ ହେଉଛି ସ୍ୱସ୍ତିକା ମହାକୁର।
ଆଚ୍ଛା, ଆଜି ଯେଉଁ ଟ୍ରେନିଂ ଆପଣ ନେଉଛନ୍ତି, ଏଇ ସେଫ୍ଟି ପାଇଁ ଆପଣ ପ୍ରଦର୍ଶନ କରୁଛନ୍ତି, କେଉଁ ଜାଗାକୁ ଯିବେ, କ'ଣ ପ୍ରଦର୍ଶନ କରିବେ?
ଉଷୁ ଇଭେଣ୍ଟ କରବା ଲାଗି ଭୁବନେଶ୍ୱର ୟୁନିଟ୍ 6 କେ ଯିବୁ। ସେନେ ଆମେ ଉଷୁ ଇଭେଣ୍ଟ କରମୁ ଆଉ ଫିର୍ 20 ଷ୍ଟେଟ୍ ଚାମ୍ପିଅନସିପ୍ ଅଛି, 20 ଷ୍ଟେଟ୍ ଉଷୁ ଚାମ୍ପିଅନସିପ୍।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.